ହାଏ ଗାଇଜ୍, ମୁଁ ଆପଣଙ୍କର ବିଭୂତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଭୂତି ମହାଲିକ। ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ନେଇଯାଉଛି ଗୋଟେ ନୂଆ ନୂଆ ଷ୍ଟୋରି ଭିଡ଼ିଓ ଗୋଟେ, ଆପଣମାନେ ଦେଖିବେ। ସେଇଟା ହେଉଛି ଗୋଟେ ରୋଷେଇର ପ୍ରିପାରେସନ୍। ଗୋଟେ ସାଙ୍ଗ ଘରକୁ ଆଜି ଯିବୁ, ରୋଷେଇ କରିବୁ, ସେଇଟା ଆପଣମାନଙ୍କୁ ଦେଖେଇବୁ।
ଆମେ ଯାଉଛୁ, ବାହାରିଲୁ ଏବେ। ପାଖରେ ସାଙ୍ଗ ଘର। ବିଜେପି କଲେଜ ପାଖରେ ହେଲୁଣୁ, ଆଉ ଟିକେ ବାଟ ଅଛି। ବରଗଡ଼ ପାଖରେ ତାଙ୍କ ସେ ରହୁଛି, ସେଇଠି ଆମେ ଯାଉଛୁ। ଆମେ ଯାଉଛୁ, ତା ରୁମ୍ ପାଖାପାଖି ହେଲୁଣୁ, ଆଉ ମାତ୍ର ଅଳ୍ପ ବାଟ। ଏଇଟା ରୁମ୍ଟା ପହଞ୍ଚିଲା ଏଇଟା।
ଆସନ୍ତୁ ସାଙ୍ଗ ରୁମ୍। ଆଉ ଏଇଟା ସାଙ୍ଗ ରୁମ୍। ଏଇଟା ସାଙ୍ଗ ଏଠି ଶୋଇଛନ୍ତି। ହାଏ, ଆଉ କେମିତି ଅଛୁ?
ଭଲ ଭଲ।
ଆଜି ବହୁତ ଦିନ ପରେ ମନେ ପଡ଼ିଲା ତୋ କଥା, ମୁଁ ପଳେଇ ଆସିଛି। ଆଉ ଚନ୍ଦନ କଣ କରୁଛି? ମୋ ସାଙ୍ଗ ଚନ୍ଦନ।
ହାଏ।
ଆଉ ଆଜି ଗୋଟେ କ'ଣ ଗୋଟେ ଆଇଟମ୍ କରିବୁ। ଆଜି ସୋମବାର ତ, ସୋମବାର ଗୋଟେ କ'ଣ ଗୋଟେ ଛତୁ ଆଇଟମ୍ ଗୋଟେ କରିବୁ। ଛତୁ ଆଇଟମ୍ କରିକି ଦୁଇ ଜଣ ମିଶିକି ଖାଇବୁ। ଆଉ ଆପଣମାନେ ଦେଖିବେ ଛତୁ ଆଇଟମ୍ କରାହେଉଛି। ଆଉ ଛତୁ, ଅଦା ରସୁଣ ଛେଚା ହବ।
ଆଜିର ଆଇଟମ୍ ହେଲା ଛତୁ।
ଅଦା ରସୁଣକୁ ମୁଁ ଛେଚୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଅଦା ରସୁଣକୁ ଛେଚୁଛି। ଛେଚିଲା ପରେ ତରକାରୀ ମସରୁମ୍ ତରକାରୀ ହେବ।
ଛତୁ ଆଉ ଆଳୁ ଭାଜି
ହେଲା ପରେ ପିଆଜ ପକାଲା। ଛତୁ ଆଉ ଆଳୁ ଭଜା ହେଇକି ରଖାହେଇଛି, ପିଆଜ ପକାଇକି ପକାଲା। ତାପରେ ଅଦା ରସୁଣ ପେଷ୍ଟ କରାହେଇଛି। ସେଟା ତାପରେ ପୁଣି ଅଦା ରସୁଣ ପେଷ୍ଟ ମସଲା ପକେଇଲି, ପକେଇକି ଘାଣ୍ଟୁଛି। ମସଲା ହେଲା ପରେ ତାପରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଲୁଣ ମୁଁ ଏତିକି ମୋ ସ୍ୱାଦ ଅନୁସାରେ ଏତିକି ଲୁଣ ପକେଇଲି। ଆପଣ ଯେତିକି ଲୁଣ ଚାହିଁବେ ସେତିକି ପକେଇବେ, ଆଉ ଯେତିକି ଅନୁସାରେ ଖାଇବେ ସେଇ ଅନୁସାରେ ପକେଇବେ ଲୁଣ। ଜିରା ଟିକେ ପକେଇବା, ଆଉ ହେଉଛି ଲଙ୍କା ଗୁଣ୍ଡ ଟିକେ, 2 ଚାମଚ। ଛତୁଟା ପଇଲା, ଛତୁ ପଡ଼ିକି ଘଣ୍ଟା ହେଉଛି। ଦେଖନ୍ତୁ, ଯିଏ ଖାଇବ ଆସିଯାଅ, ଆଉ 5-10 ମିନିଟ୍ ଲାଗିବ ଖାଇବା ପାଇଁ, ଆସି ପହଞ୍ଚ ସବୁ। ଯେଉଁ ମସରୁମ୍ ଆଇଟମ୍ ସରିଗଲା, ଏବେ ଆମେ ଖାଇବୁ। ଛତୁ, ସାଲାଡ଼, ଡାଲି ସବୁ ଖିଆ ହେଉଛି। ଆଉ ଆସନ୍ତୁ ଯିଏ ଖାଇବେ, ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ଆପଣମାନେ ବି ଆସନ୍ତୁ।
ସନ୍ଧ୍ୟା ହେଇଗଲାଣି, ଆମେ ପୁଣି ସବୁ ଖାଇବା ପିଇବା ସରିକି ଏବେ ହେଉଛି ମୋ ରୁମ୍କୁ ମୁଁ ପଳାଉଛି। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଆମେ ଆସିବୁ। ଶୀତ ବି ପକେଇଲାଣି, ଶୀତ ଦିନ, ଶୀତ ପକେଇଲାଣି ବହୁତ ଟିକେ ଟିକେ। ଯାଉଛୁ, ଆଉ କିଛି ସମୟ ମୋ ରୁମ୍ରେ ପହଞ୍ଚିବୁ। ଫାଇନାଲି ଏବେ ଆମେ ଆସି ମୋ ରୁମ୍ରେ ପହଞ୍ଚିଗଲୁଣୁ। ଆଉ ହେଉଛି ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆଉ ଆଉ 4-5 ଦିନ ପରେ ଦିଆହେବ। ଆପଣ ଏଇ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।